ସ୍ପୋର୍ଟ୍ସ ଆସୋସିଏସନ ଆନୁକୂଲ୍ୟରେ 41ତମ ପିଙ୍ଗୁଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଫାଇନାଲ ମ୍ୟାଚ ରେ ଜ୍ୟାକବୀନ ଚୌଦ୍ୱାର ଓ ଜିସିସି କେନ୍ଦ୍ରାପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ ଜିତି ଚୌଦ୍ୱାର ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନିର୍ଧାରିତ 20 ଓଭରରେ ଚୌଦ୍ୱାର ଦଳ 6 ଉଇକେଟ ବିନିମୟରେ 239 ରନ ସଂଗ୍ରହ କରିଥିଲା। ଦଳ ତରଫରୁ ସଂଗ୍ରାମ ମାଝୀ ଧୂଆଁଧାର 180 ରନ କରିଥିଲେ। ପ୍ରତିପକ୍ଷରେ ଏସ କେ ସଲମାନ 3ଟି ଉଇକେଟ ଅକ୍ତିଆର କରିଥିଲେ। 240 ରନର ବିଜୟ ଲକ୍ଷ୍ୟକୁ ପିଛା କରି କେନ୍ଦ୍ରାପଡ଼ା ଦଳ 183 ରନ କରିବାକୁ ସମର୍ଥ ହୋଇଥିଲା। ଚୌଦ୍ୱାର ଦଳର ପପୁ ଚାନ୍ଦ 3 ଉଇକେଟ ହାସଲ କରିଥିଲେ। ବିଜୟୀ ଦଳର ସଂଗ୍ରାମ ମାଝୀ ମ୍ୟାନ ଅଫ the match ଘୋଷିତ ହୋଇଥିଲେ। କେନ୍ଦ୍ରାପଡ଼ା ଦଳର ଏସ କେ ସଲମାନ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ବିଜୟୀ ଦଳକୁ 20,000 ଟଙ୍କା ପୁରସ୍କାର ସହ ସମ୍ମାନଜନକ ପିଙ୍ଗୁଆ କପ୍ ଓ ଉପବିଜେତା ଦଳକୁ 15,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଉଦଯାପନୀ ସମାରୋହରେ ବିଶିଷ୍ଟ ବିଜେପି ନେତା ରାମଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଶିକ୍ଷାବିତ ବୁଦ୍ଧଦେବ ପ୍ରଧାନ ମୁଖ୍ୟ ବକ୍ତା ଓ ପୂର୍ବତନ ସରପଞ୍ଚ ସୁଧୀର ଚରଣ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦେଇଥିଲେ। ମୁଖ୍ୟ ଅତିଥି ନିଜ ଅଭିଭାଷଣରେ କ୍ରିକେଟ ଖେଳର ମହତ୍ତ୍ୱ ଓ ଉପଯୋଗିତା ବିଷୟରେ କହିବା ସହିତ ପିଙ୍ଗୁଆ ଅଞ୍ଚଳର ସାମଗ୍ରିକ ବିକାଶ ଉପରେ ଆଲୋକପାତ କରିଥିଲେ। ଦୀପାଂଶୁ ତ୍ରିପାଠୀ ଓ ଶେଷଦେବ ପାଗଡ଼ ଖେଳ ପରିଚାଳନା କରିଥିଲେ। ତରଣୀ ସେନ ଓ ଗୌରାଙ୍ଗ ବେହେରା ଧାରା ବିବରଣୀ ପ୍ରଦାନ କରିଥିଲେ। ପ୍ରମୋଦ କୁମାର ସାହୁ ଓ ନିଖିଲ ବେହେରା ସ୍କୋରିଂ କରିଥିଲେ। ଦୀପ୍ତିରଞ୍ଜନ ମହାଲିକ ସଭା ପରିଚାଳନା କରିଥିଲେ। ଦ୍ୱିତୀରଞ୍ଜନ ମହାଳିକ କ୍ଲବର ବାର୍ଷିକ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ସଭାପତି କେଶବ ଚନ୍ଦ୍ର ବାରିକ ଧନ୍ୟବାଦ ପ୍ରଦାନ କରିଥିଲେ। ଅନୁଷ୍ଠାନ ତରଫରୁ ନିତ୍ୟାନନ୍ଦ ପାଗଡ଼, ଖଗେଶ୍ୱର ବେହେରା, ସୁନୀଲ ମଲ୍ଲିକ ଓ ବିପ୍ରବର ସେଠୀ ସହଯୋଗ କରିଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।